Hello friends, welcome to my channel. ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ମାଛ ମସଲା। ଏଇଟା ବହୁତ ଭଲ ଲାଗିବ ନିଶ୍ଚିତ। ଆପଣମାନେ ନିଶ୍ଚୟ ଟ୍ରାଏ କରିବେ ଘରେ। ମୁଁ ଯେଉଁ ପ୍ରୋସେସ୍ରେ କହିବି, ଆପଣମାନେ ସେହି ପ୍ରୋସେସ୍ରେ ଟ୍ରାଏ କରିବେ। ତେବେ ଚାଲନ୍ତୁ ଦେଖିବା। ମୁଁ ଏଇଠି 6 ପିସ୍ ରୋହି ମାଛ ନେଇଛି, ଭଲ ଭାବରେ ସଫା କରି ନେଇଛି। ତାକୁ ଆମେ ମ୍ୟାରିନେଟ୍ କରି ରଖିନେବା। ଗୋଟିଏ ଚାମଚ ଲୁଣ ଦେଉଛି, ଗୋଟିଏ ଚାମଚ ହଳଦୀ ଗୁଣ୍ଡ, ଗୋଟିଏ ଚାମଚ ଲଙ୍କା ଗୁଣ୍ଡ ଦେଉଛି। ସବୁକୁ ମିଶାଇ ଭଲ ଭାବରେ 15 ମିନିଟ୍ ପର୍ଯ୍ୟନ୍ତ ମ୍ୟାରିନେଟ୍ କରି ରଖିବା, ଯାହାଦ୍ୱାରା ମାଛର କଲର୍ ଆସିବ ଆଉ ଟେଷ୍ଟ ବି ବଢ଼ିଯିବ ନିହାତି। ଏହିଭଳି ମ୍ୟାରିନେଟ୍ କରି ରଖୁଛି। ଏବେ ଗୋଟିଏ କଡ଼େଇରେ ତେଲ ନେଇଛି। ତେଲକୁ ଭଲ ଭାବରେ ଗରମ ହେବାକୁ ଦେବା ଆଉ ସେହି ତେଲରେ ମାଛ ଗୁଡ଼ିକୁ ଗୋଟି ଗୋଟି କରି ଫ୍ରାଏ କରି ନେଉଛି। ଏକାଥରେ ସବୁ ମାଛ ପକାଇବାନି, ଦୁଇ ଦୁଇଟି କରି ଫ୍ରାଏ କରିନେବା। ମାଛ ଗୋଟିଏ ପଟ ହେଲା ପରେ ଅନ୍ୟ ପଟଟିକୁ ଓଲଟାଇ ଦେବା। ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ଫ୍ରାଏ କରିବା। ଏଇଠି ମାଛଟି ଫ୍ରାଏ ହୋଇସାରିଛି। ଏବେ ମାଛ ରେଡ଼ି ହୋଇଯାଇଛି। ମୁଁ ଗୋଟିଏ ଜାଗାକୁ କାଢ଼ି ନେଉଛି। ବାକି ତେଲରେ ଅନ୍ୟ ମାଛକୁ ବି ଫ୍ରାଏ କରି କାଢ଼ି ନେଉଛି। ଦେଖନ୍ତୁ, ଏବେ ମୁଁ ଏଇଠି ଅଦା ଓ ରସୁଣ ପେଷ୍ଟ ନେଇଛି 2 ବଡ଼ ଚାମଚ। 3ଟି ପିଆଜକୁ ପେଷ୍ଟ କରି ନେଇଛି, 2ଟି ଟମାଟୋକୁ ବି ପେଷ୍ଟ କରି ନେଇଛି। ଏବେ ଗୋଟିଏ କଡ଼େଇକୁ ଗରମ କରି ସେଥିରେ ମୁଁ 5 ଚାମଚ ସୋରିଷ ତେଲ ନେଇଛି। ତେଲ ଗରମ ହେଲା ପରେ ଚିନି ଗୋଟିଏ ବଡ଼ ଚାମଚ ଦେଇଛି। ଚିନି ମେଲ୍ଟ ହେଲା ପରେ ଜିରା ହାଫ୍ ଚାମଚ ଦେଉଛି। ଗୋଟିଏ ତେଜପତ୍ର, ଡାଲଚିନି ଖଣ୍ଡେ, 2ଟି ଗୁଜୁରାତି ପକାଇଛି, କାହିଁକିନା ଆମ ତରକାରୀରେ ଭଲ ଫ୍ଲେଭର୍ ଆସିବା ପାଇଁ। ତରକାରୀରେ ଏବେ ମୁଁ ଗୋଟିଏ ପିଆଜକୁ କାଟି କରି ନେଇଛି, ଦେଇଦେବା। ପିଆଜକୁ ଭଲ ଭାବରେ ଭାଜିବା ପରେ ଅଦା ଓ ରସୁଣ ପେଷ୍ଟକୁ ଦେଇଦେବା, ଭଲ ଭାବରେ ଭାଜିବା। ତାପରେ ପିଆଜକୁ ଯେଉଁ ପେଷ୍ଟ କରି ରଖିଥିଲି ତାକୁ ଦେଇଦେଉଛି। କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ ଭଲ ଭାବରେ ଭାଜି ନେବା। ତାପରେ ସ୍ୱାଦ ଅନୁଯାୟୀ ଲୁଣ ଦେବା, କାରଣ ଆଗରୁ ଆମେ ମାଛରେ ଲୁଣ ଦେଇଥିଲେ ଭାଜିବା ବେଳେ। ହଳଦୀ ଗୁଣ୍ଡ ଗୋଟିଏ ଚାମଚ, କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଗୋଟିଏ ଚାମଚ ଦେବା କଲର୍ ଆସିବା ପାଇଁ। ଭଲ ଭାବରେ ମିଶାଇ ନେବା। ତାପରେ ଟମାଟୋ ପେଷ୍ଟକୁ ଦେବା, ଭଲ ଭାବରେ ମିଶାଇ ନେବା। ତାପରେ ଚିକେନ୍ ମସଲା 2 ଚାମଚ ଦେଇଦେବା। ଭଲ ଭାବରେ ମସଲାକୁ କଷି ନେବା। ଧ୍ୟାନ ରଖିବେ, ମସଲା ଯେପରି କରେଇରେ ଲାଗି ନଯାଏ, ସେହିପରି କଷିବା। ତାପରେ ଅନାସୀ ଫୁଲ, ଡାଲଚିନି, ଗୁଜୁରାତି, କସ୍ତୁରୀ ମେଥି ଗୁଣ୍ଡ କରି ନେଇଛି, ତାକୁ ଦେଇଦେବା। ଭଲ ଭାବରେ କଷିବା। ମସଲା କଷି ହେଲା ପରେ ଆମେ ଗରମ ପାଣି ଗୋଟିଏ ଗ୍ଲାସ୍ ଦେଇଦେବା। ଆପଣ ଚାହିଁଲେ ପାଣି କମ୍ ବେଶୀ କରିପାରିବେ। ଆପଣଙ୍କୁ ଝୋଳ ବେଶୀ ଦରକାର ହେଲେ ଅଧିକା ପାଣି ଦେବେ, ଝୋଳ କମ୍ ଦରକାର ହେଲେ କମ୍ ପାଣି ଦେବେ। ପାଣି ଫୁଟିଲା ପରେ ମାଛ ଭଜାକୁ ଦେଇଦେବା। ଗରମ ମସଲା ଗୋଟିଏ ଚାମଚ ଦେଇ 2-3 ମିନିଟ୍ ଫୁଟିବାକୁ ଦେବା। ତାପରେ ଧନିଆ ପତ୍ର ପକାଇ ସର୍ଭ କରିବା। ମାଛ ମସଲା ରେଡ଼ି ହୋଇସାରିଛି। ଆପଣ ଭାତ ସହିତ ମାଛ ମସଲା ଖାଇପାରିବେ, ବହୁତ ବଢ଼ିଆ ଲାଗିବ। ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। କମେଣ୍ଟ କରି ନିଶ୍ଚୟ ଜଣାଇବେ କେମିତି ଲାଗିଲା ମାଛ ତରକାରୀ। ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିନେବେ, ଜମା ବି ଭୁଲିବେନି। ଓ ପ୍ଲିଜ୍ ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ। ତାହେଲେ ମୁଁ ରହୁଛି, ପୁଣି ଆସିବି ଆଉ ଗୋଟିଏ ନୂଆ ରେସିପି ନେଇକି।
ଜୟ ଜଗନ୍ନାଥ।